ହାଏ ଫ୍ରେଣ୍ଡସ୍, ମୁଁ ଯାଜ୍ଞସେନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାଜ୍ଞସେନୀ ହୋମ୍ କିଚେନ୍କୁ। ଆଜି ମୁଁ ପ୍ରସ୍ତୁତ କରିଛି ରୁଟି ଚଣା ମସଲା। ଦେଖନ୍ତୁ, ମୁଁ ଏଠି ସବୁ ରେଡ଼ି କରିନେଇଛି। ଏଠି ରଖିଛି ବୁଟ ଆଉ ଆଳୁ, ତାକୁ କାଟିକି ଧୋଇକି ଭଲସେ ରଖି ନେଇଛି। ଗୋଟେ ବଡ଼ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ, ଚପ୍ସ କରି ପିଆଜ। ଦେଖନ୍ତୁ, କୁକିଂ ଅଏଲ୍ ଏଠି ମୁଁ ରଖିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଗୋଟେ ପାଉଚ୍ ନେଇଛି। ମୁଁ ମୋ କୁକିଂରେ ପାଉଚ୍ ୟୁଜ୍ କରୁଛି। ଏଠି ଦେଖନ୍ତୁ, ମୁଁ ଫୁଟେଇବା ପାଇଁ ହାଫ୍ ଚାମଚ ଜିରା, 1 ଇଞ୍ଚର ଡାଲଚିନି, ଗୁଜୁରାତି, ଅଳେଇଚ, ଗୋଲମରିଚ, ତେଜପତ୍ର 2ଟା, ଶୁଖିଲା ଲଙ୍କା, ଏସବୁକୁ ନେଇକି ଆମେ ପ୍ରସ୍ତୁତ କରିବା ଚଣା ମସଲା। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଦେଖିବେ। ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ପ୍ରେସର୍ କୁକର୍ରେ ବନାଉଛି। ପ୍ରେସର୍ କୁକର୍ରେ ଏମିତି ଅଏଲ୍ ସବୁ ନେଇଯିବେ। ଅଏଲ୍ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ। ମୁଁ ତ ମୋ କୁକିଂରେ ଅଏଲ୍ ବହୁତ କମ୍ ୟୁଜ୍ କରେ। ଦେଖନ୍ତୁ, ଏଠି ଯେଉଁ ଗୋଟା ମସଲା ରଖିଥିଲି, ତେଲ ଗରମ ହେଲା ପରେ ୟାକୁ ପକାଇ ଦେଇଛି। ଏମିତି ଫୁଟିଗଲାଣି। ଏବେ ଗୋଟେ ବଡ଼ ପିଆଜ ଯେଉଁ ଚପ୍ସ କାଟିକି ରଖିଥିଲି, ତାକୁ ଦେଇଦେଇଛି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଭଲସେ ଆପଣ ଫ୍ରାଏ କରିନେବେ। ଫ୍ରାଏ କଲା ପରେ ମୁଁ ଯେଉଁ ମସଲା କରିବା ପାଇଁ ରଖିଥିଲି, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ତାକୁ ଭଲସେ ମୁଁ ପେଷ୍ଟ କରି ନେଇଛି। ଦେଖନ୍ତୁ, ଏଠି ଏମିତି ପେଷ୍ଟ କରି ନେଇଥିଲି। ତାକୁ ଏବେ ଦେଇକି ଭଲସେ କଷି ନେବା। ଭଲ ଭାବରେ ଏମିତି ତାକୁ ମସଲାକୁ ଟିକେ ମସଲାର ସ୍ମେଲଟା ଯିବା ପାଇଁ ତାକୁ ଭଲସେ ଏମିତି କଷି ନେବେ। ଏଠି ମୁଁ ଟମାଟୋ କାଟିକି ରଖିଥିଲି, ଟମାଟୋକୁ ଦେଇଦେଉଛି। ଏବେ ପ୍ରାୟ ପାଣି ଶୁଖିଗଲାଣି, ଏବେ କଷିବା। ଏଥିରେ ମୁଁ ମସଲା ଗୁଣ୍ଡ ଦେଉଛି ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ନେଇଛେ ଧନିଆ ଗୁଣ୍ଡ। ଏସବୁକୁ ନେଇକି ଆମେ ଭଲସେ ଏବେ ମିକ୍ସ କରିନେବା। ତାକୁ ଭଲସେ ଅଧିକା ଟାଇମ୍ ପର୍ଯ୍ୟନ୍ତ ମସଲାକୁ କଷିବେ। ମସଲାକୁ ଅଧିକା ଟାଇମ୍ ପର୍ଯ୍ୟନ୍ତ କଷିଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ଆଉ ଏଇ ମେଥଡ଼ରେ ଆପଣମାନେ ଥରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କୁହନ୍ତୁ। ମୋତେ, ମୋ ପରିବାରକୁ ତ ବହୁତ ଭଲ ଲାଗେ। ଦେଖନ୍ତୁ, ମିଟ୍ ମସଲା ପାଉଚ୍ ମୁଁ ନେଇଥିଲି, ଲାଷ୍ଟରେ ତାକୁ ବି ମୁଁ ଦେଇକି ମିକ୍ସ କରିନେବି। ଏଠି ଯେଉଁ ବୁଟ ରଖିଥିଲି, ଆଳୁ କାଟିକି ରଖିଥିଲି, ସବୁ ଧୋଇ ନେଇଥିଲି। ଏବେ ତାକୁ ମିକ୍ସ କରିକି 10 ମିନିଟ୍ସ ପର୍ଯ୍ୟନ୍ତ ଭଲସେ ତାକୁ କଷିବେ। ଆପଣମାନେ ଯେମିତି ମଟନ୍କୁ ବନାଉଛନ୍ତି ଅଧିକା ଟାଇମ୍ ପର୍ଯ୍ୟନ୍ତ କଷିକି, ସେମିତି ଏ ବୁଟକୁ ବି ଭଲସେ କଷନ୍ତୁ। ଦେଖନ୍ତୁ, ଏମିତି ଘୋଡ଼େଇ ଘୋଡ଼େଇ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ତାକୁ କଷିବେ। କଷି ହେଲା ପରେ ଏବେ ମୁଁ ଦେଇଦେଉଛି 2 ବଡ଼ ଗ୍ଲାସ୍ ପାଣି। ଦେଖନ୍ତୁ, ଆପଣ କେତିକି ପାଣି ରଖିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କାରଣ ଭାତ ସାଥିରେ କି ରୁଟି, ନାନ୍ କେମିତି ଖାଇବେ, କାହା ସାଥିରେ, ତ ସେଇ ହିସାବରେ। ମୁଁ ତ ରୁଟି ସାଥିରେ ବନେଇଛି, ସେଥିପାଇଁ ମୁଁ କମ୍ ପାଣି ଦେଉଛି। ଦେଖନ୍ତୁ, ଏବେ ଲୁଣ ସ୍ୱାଦ ଅନୁସାରେ ଦେଇକି କଭର୍ କରିଦେଲି। ସିଟି ଆସିବ। ଏବେ ସିଝି ବି ଯାଇଥିଲା, ଥଣ୍ଡା ବି ହେଇଯାଇଛି। ଏବେ ମୁଁ ଧନିଆ ପତ୍ର କାଟିକି ଦେଇଦେଉଛି। ଦେଖନ୍ତୁ, ଧନିଆ ପତ୍ର ଦେଇକି ମିକ୍ସ କରିଦେବେ ଏମିତି ଭଲସେ ମିକ୍ସ କରି। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଚଣା ମସଲା ରୁଟି।